ଗାଁରେ ବୁଲୁଛି ଅଜଣା ଜନ୍ତୁ, ଆତଙ୍କିତ ଗ୍ରାମବାସୀ। ଗଞ୍ଜାମ ଦିଗପହଣ୍ଡିରେ ଅଜଣା ଜନ୍ତୁ ଆତଙ୍କ ଭୟରେ ଘରୁ ବାହାରୁ ନାହାନ୍ତି ସ୍ଥାନୀୟ ଲୋକେ। ସଞ୍ଜ ନଇଲେ ଘରୁ ବାହାରିବା ପାଇଁ ଡର ଲାଗୁଛି। ସିସିଟିଭିରେ କଏଦ ଅଜଣା ବନ୍ୟଜନ୍ତୁର ଭିଡିଓ। ବାଘ ବୁଲୁଥିବା ନେଇ ଆଶଙ୍କା କରାଯାଉଛି। ତେବେ ବାଘ ନା ଅନ୍ୟ କୌଣସି ଜନ୍ତୁ ତାର ତଦନ୍ତ କରିବା ସହିତ ଟ୍ରାପ୍ କ୍ୟାମେରା ଲଗାଇବା ପାଇଁ ଦାବି କରାଯାଉଛି। ତେବେ ଗତ କିଛି ଦିନ ତଳେ ଦିଗପହଣ୍ଡି ସାନ ଖେମୁଣ୍ଡି ଅଞ୍ଚଳରେ ବୁଲୁଥିଲା ମହାବଳ ବାଘ। ଫୋନ୍ ଲାଇନ୍ ଆମ ପ୍ରତିନିଧି ପୀତାମ୍ବର ନାଗ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ସିସିଟିଭି ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଦାବି ହେଉଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ଯେ ଟ୍ରାପ୍ କ୍ୟାମେରା ଲଗାଯାଉ, ବାଘ ନା ଆଉ କି ତାର ଶୀଘ୍ର ତଦନ୍ତ କରାଯାଉ।
ନିହାତି କମଳାକାନ୍ତ, ଯଦିଓ ବର୍ତ୍ତମାନ ସମୟରେ ସେ ବନ୍ୟଜନ୍ତୁ କଣ ତାହା ସ୍ପଷ୍ଟ ହୋଇନାହିଁ, ବନ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଦିଗପହଣ୍ଡିରେ ବନ୍ୟଜନ୍ତୁ ବୁଲିବାର ଗୋଟେ ଚିତ୍ର ସାମ୍ନାକୁ ଆସିଛି ଏବଂ ଜଣଙ୍କ ଘରର ସିସିଟିଭିରେ ମଧ୍ୟ କଏଦ ହେଇଛି ସେ ଚିତ୍ର, ଯାହାକୁ ନେଇକି ଅଞ୍ଚଳରେ ମଧ୍ୟ ଭୟଭୀତର ଗୋଟେ ଆତଙ୍କ ଦେଖାଦେଇଛି ଏବଂ ଲୋକମାନେ ମଧ୍ୟ ବନ ବିଭାଗକୁ ଅନୁରୋଧ କରିଛନ୍ତି ସେଇ ବନ୍ୟଜନ୍ତୁ କଣ ହୋଇଥାଇପାରେ। ଯେହେତୁ ସାନ ଖେମୁଣ୍ଡି ଅଞ୍ଚଳ କଥା କହିବା ଏବଂ ବିଶେଷ କରିକି ପୂର୍ବରୁ ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ବାଘ ବୁଲୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା, ତ ୟାକୁ ଭିତ୍ତି କରିକି ବର୍ତ୍ତମାନ ସମୟରେ ବନ୍ୟଜନ୍ତୁ କଣ ହୋଇଥାଇପାରେ ତାହା ଯଦିଓ ପ୍ରଶ୍ନ ଘେରରେ, କିନ୍ତୁ ବନ ବିଭାଗ ଏନେଇକି ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ଟ୍ରାପ୍ କ୍ୟାମେରା, ବିଭିନ୍ନ ଜାଗାରେ ଟ୍ରାପ୍ କ୍ୟାମେରା ଲଗାଇବା ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରିଛନ୍ତି। ଦିଗପହଣ୍ଡି ଅଞ୍ଚଳରୁ ଗ୍ରାମାଞ୍ଚଳକୁ ବିଶେଷ କରିକି ବନ୍ୟଜନ୍ତୁ ଆତଙ୍କକୁ ନେଇକି ଏ ସମସ୍ତେ ମଧ୍ୟ ଭୟଭୀତ ଅଛନ୍ତି। କମଳାକାନ୍ତ,
ନିହାତି ଭାବରେ ଗାଁରେ ବୁଲୁଛି ଅଜଣା ଜନ୍ତୁ ଏବଂ ଶୀଘ୍ର ଏହାର ତଦନ୍ତ କରିବା ସହିତ ଟ୍ରାପ୍ କ୍ୟାମେରା ଲଗାଇବା ପାଇଁ ବାରମ୍ବାର ଦାବି କରାଯାଉଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ବାଘ ବୁଲୁଥିବାର ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାଗ ରହିଥିଲେ ଆମ ବ୍ରହ୍ମପୁର ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।